ବିଜେଡି ପାଉନି କି ପ୍ରାର୍ଥୀ? ବିଜେଡିର କଂଗ୍ରେସୀକରଣ, କଂଗ୍ରେସରୁ ନେତା ଆଣି ବଳ ଦେଖାଉଛି ଦଳ। ହାତ ଛଡ଼ାକୁ କୋଳେଇ ନେଉଛି, ଦଳୀୟ ଟିକେଟ୍ ଧରାଇ ଦେଉଛି। ନିଜ ଦଳର ପୁରୁଖା ନେତାଙ୍କୁ ହତାଦର, ଆମଦାନୀ କଂଗ୍ରେସିଆଙ୍କ କାନ୍ଧରେ ନିର୍ବାଚନ ବୈତରଣୀ ପାର ହେବାର ଲକ୍ଷ୍ୟ। 24 ମଇଦାନରେ ଗଣ୍ଡା ଗଣ୍ଡା କଂଗ୍ରେସ ଦଳଟିଆ ପାଇଛନ୍ତି ବିଜେଡି ଟିକେଟ୍। ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା ବିଜେଡିରେ 15ଟି ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ ତିନି ପୂର୍ବତନ କଂଗ୍ରେସ ନେତା। ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା, ବରିଷ୍ଠ କଂଗ୍ରେସ ନେତା ସୁରତ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଏବଂ ପୂର୍ବରୁ କଂଗ୍ରେସ ଛାଡ଼ିଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ବିଜେଡି ଏଥର ନବରଙ୍ଗପୁରରୁ ନିଜର ଲୋକସଭା ପ୍ରାର୍ଥୀ କରିଛି। ଏପଟେ ବିଜେଡି ବିଧାନସଭା ଟିକେଟ୍ ଲୋଭ ଦେଖାଇ ନିକଟରେ ଖରିଆର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ବଲାଙ୍ଗୀର କଂଗ୍ରେସ ଜିଲ୍ଲା ସଭାପତି ସୁରେନ୍ଦ୍ର ସିଂ ଭୋଇ, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ୟା ରାଓଙ୍କୁ କୋଳାଇ ନେଇଛି। କଂଗ୍ରେସିଆକୁ ବିଜେଡିର କୋଳାଗ୍ରତ ଦଳ ଉପରେ କୌଣସି ପ୍ରଭାବ ପକାଇବନି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଜେପି କହିଛି, ବିଜେଡିର ଆଉ ପୂର୍ବ ଭଳି ବଳ ନାହିଁ। ତେଣୁ ନିଜର ତଥାକଥିତ ଏ ଟିମ୍ କଂଗ୍ରେସରୁ ନେତା ନେଇ ନିଜର ବଳ ବଢ଼ାଇବାକୁ ଚେଷ୍ଟା କରୁଛି ବିଜେଡି। ଜବାବରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ବିକାଶ ସ୍ୱପ୍ନରେ ଅନୁପ୍ରାଣିତ ହୋଇ କେବଳ କଂଗ୍ରେସ ନୁହେଁ, ବିଜେପିରୁ ବି ଅନେକ ନେତା ବିଜେଡିରେ ମିଶୁଛନ୍ତି। ଏକଦା ବିରୋଧୀ ଦଳ ନେତା ରହିଥିବା ବରିଷ୍ଠ କଂଗ୍ରେସ ନେତା ଭୂପିନ୍ଦର ସିଂଙ୍କୁ ନିଜ ଦଳରେ ମିଶାଇ ରାଜ୍ୟସଭାକୁ ପଠାଇଥିଲା ବିଜେଡି। ସେହିପରି କଂଗ୍ରେସରୁ ଆମଦାନୀ ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଏବେ ବିଜେଡି ଦଳରେ ସାଂସଦ ଓ ବିଧାୟକ ହୋଇପାରିଛନ୍ତି। ଆଗକୁ ଗଞ୍ଜାମ ଓ କେନ୍ଦ୍ରାପଡ଼ାର ଦୁଇ ହେଭିୱେଟ୍ କଂଗ୍ରେସ ନେତାଙ୍କୁ ଦଳରେ ମିଶାଇ ଟିକେଟ୍ ଦେବାକୁ ବିଜେଡି କସରତ ଚଳାଇଥିବା ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା, ବିଜେଡିର କଂଗ୍ରେସୀକରଣ ଆଗକୁ ଦଳ ଭିତରେ ବଢ଼ାଇବନି ତ ଅନ୍ତଃକନ୍ଦଳ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.